କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଗତ କିଛି ଦିନ ହେବ 31 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜର ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବା ବେଳେ ବର୍ତ୍ତମାନ 22 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ବର୍ତ୍ତମାନ ଦୁଧିଆଣୀ ରେଞ୍ଜର ବିଭିନ୍ନ ଜାଗାରେ 6 ଟିକିଆ ହାତୀପଲ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଦୁଧିଆଣୀ ରେଞ୍ଜର ଯଶୀପୁର ବ୍ଲକ ଅନ୍ତର୍ଗତ ପାଣ୍ଠ ରିଜର୍ଭ ଜଙ୍ଗଲରେ 2 ଟିକିଆ ଦନ୍ତା ହାତୀ ଥିବାବେଳେ ଗୌଡ଼ଗାଁ କାଜୁ ଜଙ୍ଗଲରେ 4 ଟିକିଆ ହାତୀପଲ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ମହ୍ଲାରପଦା, ବାଟାଇଁସିରା, ଗୌଡ଼ଗାଁ ଏବଂ ତୁଳସୀପଶି, ମହ୍ଲାରପଦା ପ୍ରଭୃତି ଗ୍ରାମରେ ଏହି ଚାରିଟିକିଆ ହାତୀପଲ ଉତ୍ପାତ କରିଥିବାରୁ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସେହିପରି ପାଣ୍ଠ, ଦରି, ମତା, ତିଣ୍ଟିଆ ଏ ଅଞ୍ଚଳରେ ଦୁଇଟିକିଆ ହାତୀପଲ ଉତ୍ପାତ କରିଥିବା ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ହେବ ସାନଦେଉଗାଁ, ଦରି, ମତା, ଦେଓଗାଁ ପ୍ରଭୃତି ଅଞ୍ଚଳରେ ଏହି ହାତୀମାନେ ଉତ୍ପାତ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ତେବେ ବର୍ତ୍ତମାନ 22 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲାକୁ ଚାଲି ଯାଇଥିବା ବେଳେ ବର୍ତ୍ତମାନ 6 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିସାରିଲେଣି। ତେବେ ଏମାନଙ୍କୁ ବି ତୁରନ୍ତ ଘଉଡ଼ାଇବା ଦିଗରେ ବନ ବିଭାଗ ଠୋସ୍ ପଦକ୍ଷେପ।